ଟାର୍ଗେଟ କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ମତରେ ରାଜ୍ୟରେ କେହି ବିରୋଧୀ ନାହାନ୍ତି କି ରାଜ୍ୟ ସରକାରଙ୍କ ସ୍ୱେଚ୍ଛାଚାରିତା ଉପରେ ମତ ରଖିବା ସହ ବିରୋଧ କରିପାରିବ। ରାଜ୍ୟରେ ବିଜେପି ବିଜେଡି ମିଶିକି ଚାଲିଥିବା ବେଳେ କଂଗ୍ରେସ ଏତେ ଦୁର୍ବଳ ହୋଇଯାଇଛି ଯେ ବିରୋଧ କରିବା ପାଇଁ ମଧ୍ୟ ଶକ୍ତି ନାହିଁ ବୋଲି ସେ କହିଛନ୍ତି। ଏଭଳି କ୍ଷେତ୍ରରେ ରାଜ୍ୟ ସରକାର ନିଜର ସ୍ୱେଚ୍ଛାଚାରିତା ଚଳାଇଥିବା ସେ ଅଭିଯୋଗ କରିଛନ୍ତି।
ପୁଣି ବର୍ଷିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ପୁଣି ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ରାଜ୍ୟରେ ରାଜନୈତିକ ଦଳ ନେଇ ମଧ୍ୟ କଲେ ପ୍ରଶ୍ନ। ଏଏସ୍ଆଇ ଅନୁମତି ନଥାଇ ବି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମକୁ ବନ୍ଦ କରିବାକୁ ସରକାର ନାଁ ଧରୁନଥିବାରୁ ସିଧାସଳଖ ଟାର୍ଗେଟ କରିଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ସେ କହିଛନ୍ତି, କୌଣସି ବି ମୁହୂର୍ତ୍ତରେ ଭାଙ୍ଗିପାରେ ରାଜ୍ୟ ସରକାରଙ୍କ ଅହଙ୍କାର। କୌଣସି ମୁହୂର୍ତ୍ତରେ ଲୋକମତ ରାଜ୍ୟ ସରକାରଙ୍କ ବିରୋଧରେ ଯାଇପାରେ। ରାଜ୍ୟ ସରକାର କରୁଥିବା ଭୁଲର ପରିଣତି ଭୟଙ୍କର ହୋଇପାରେ ବୋଲି ସେ କହିଛନ୍ତି। ସେପଟେ ବିରୋଧୀଙ୍କୁ ମଧ୍ୟ ରାଜ୍ୟ ସରକାର କୌଣସି ମତେ ଛାଡ଼ିନାହାନ୍ତି। ଶଙ୍କରାଚାର୍ଯ୍ୟଙ୍କ ମତରେ ରାଜ୍ୟରେ କେହି ହେଲେ ନାହାନ୍ତି ବିରୋଧୀ। ରାଜ୍ୟରେ ବିଜେପି ବିଜେଡି ମିଶି ରହିଥିବା ବେଳେ କଂଗ୍ରେସ ଏହାର ବିରୋଧ କରିବାର ସକ୍ଷମତା ଭିତରେ ନାହିଁ ବୋଲି ସେ କହିଛନ୍ତି।
मेरा दायित्व है कि भविष्य को देखते हुए, वर्तमान को देखते हुए, भूतकाल को देखते हुए जो कहना चाहिए वो कहिए। निर्भीकतापूर्वक मैं बोलता हूँ। मेरी वाणी पर लोभ, भय, कोरी भावुकता, अविवेक का कोई प्रभाव नहीं है। और राजनीति की परिभाषा इन लोगों को मालूम नहीं है। राजनेता ये कैसे? कोई भी राजनेता अगर हमारी वाणी को न सुने हो, पहले राजनीति की परिभाषा बता दे, विकास की परिभाषा बता दे, तो उसको क्रियान्वित करे। जब परिभाषा का ज्ञान ही नहीं है तो राजनीति कैसी, राजनेता कैसे? यहाँ पॉलिटिकल पार्टी कौन है उड़ीसा में बताइए? जो भाजपा तो मिल के चल रही है ना, फिर और कौन सी? कांग्रेस है। पॉलिटिकल पार्टी का नाम लीजिए जो चुनौती देने में समर्थ हो।
ऐसे भी कुछ कर नहीं रहा है। ऐसे का जो दायित्व है वो भी कुछ कर नहीं रहा है, वो दिख रहा है।
मत करे, लेकिन मुझे जो कहना चाहिए मैंने कहा।
ସେପଟେ ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବା ପାଇଁ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ପିଟିସନ ଫାଇଲ୍ କରାଯାଇଥିବା ବେଳେ ଏହାର ଶୁଣାଣି ନେଇ ହେଉଛି ବିଳମ୍ବ। ତେଣୁ ତୁରନ୍ତ କାର୍ଯ୍ୟ ବନ୍ଦ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୁମନ୍ତ କୁମାର ଘଡ଼େଇ। ପ୍ରଥମେ ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟ ବନ୍ଦ କରାଯିବା ସହ ପରେ ଏନେଇ ତଦନ୍ତ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ ପିଟିସନ ଦାଖଲ କରାଯାଇଛି।
ଆମେ ଏଇ 27 ତାରିଖ ଦିନ ଆମର ଡାଏର ହେଇଯାଇଛି ସୁପ୍ରିମକୋର୍ଟରେ। ତ ପ୍ରଥମତଃ 1958 ମସିହା ଯେଉଁ ଆମସାର ଆକ୍ଟକୁ ଉଲ୍ଲଂଘନ କରିକି ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବେଆଇନ ଖନନ ହେଉଛି, ସେ ବେଆଇନ ଖନନ ବିରୁଦ୍ଧରେ ପ୍ରଥମେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ, କିନ୍ତୁ ଆମକୁ ସେଠି ନ୍ୟାୟ ମିଳିଲା ନାହିଁ। ବର୍ତ୍ତମାନ ଆମେ ଷ୍ଟେ ପାଇଁ ସୁପ୍ରିମକୋର୍ଟ ଯାଇଛୁ। ତ ସୁପ୍ରିମକୋର୍ଟରେ ଅଣ୍ଡର ପ୍ରୋସେସ୍ରେ ଅଛି। ତ ଡିଟେଲ୍ ସୋମବାର ଦିନ ଜଣାପଡ଼ିବ ଏବଂ କ'ଣ ହେବ। ଆମର ନିଶ୍ଚିତ ଭାବରେ ଲଢ଼େଇ ଜାରି ରହିଛି। ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ମଞ୍ଚ ଯେଉଁ ଅଛି, ସେ ମାଧ୍ୟମରେ ଆମେ ଜନଜାଗରଣ କରୁଛୁ, ସାଧୁସନ୍ଥ ସମ୍ମିଳନୀ କରୁଛୁ।
ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ ସମସ୍ତ ରାଜନୈତିକ ଦଳର ମୁଖା ଖୋଲିବା ପାଇଁ ଯାଉଛି। ବିଜେପି ବିଜେଡି, ବିଜେଡି ବିଜେପି ସମ୍ପର୍କ ନେଇ ଶଙ୍କରାଚାର୍ଯ୍ୟଙ୍କ ମୁହଁ ଖୋଲିବା ପରେ ଏବେ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡିଆ।